ଜୀବନର ମାନେ ହିଁ ସଂଘର୍ଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ। ଆଜି ଆମ ପାଖରେ ଏମିତି ଜଣେ ଯୁବ ସମାଜସେବୀ ତଥା ଯୁବ ଅଧ୍ୟାପକ ସ୍ୱଦେଶ କୁମାର ପରିଡା, ଯିଏକି ବାରିକପୁର ବାସିନ୍ଦା, ଆମ ସହିତ ସେ ଆଜି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ବାବଦରେ କିଛି ଜଣା ଅଜଣା କଥା ଜାଣିବା, ତାଙ୍କ ଜୀବନକୁ ବର୍ତ୍ତମାନ ସୁଦ୍ଧା କେଉଁ ସଂଘର୍ଷମୟ ଭାବରେ ଆଜି ତାଙ୍କର ଏଇ ଷ୍ଟେଜରେ ସେ ପହଞ୍ଚି ପାରିଛନ୍ତି, ଆମେ ତାଙ୍କ ସହିତ ସିଧା ସିଧା କଥା ହେବା। ସାର୍ଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଆପଣ ସାର୍ ପରିଚୟଟା ଦେବେ।
ମୋ ନାଁ ସ୍ୱଦେଶ କୁମାର ପରିଡା, ଘର ବାରିକପୁର, ଭଦ୍ରକ। ଜୀବନର ଲକ୍ଷ୍ୟ ଆଉ ଜୀବନର ବାଧାବିଘ୍ନ ଜୀବନ ଯାହାର ନଥାଏ, ତା ଲକ୍ଷ୍ୟ କେବେ ପୂରଣ ହୁଏନି ବୋଲି ମୋର ଦୃଢ଼ ବିଶ୍ୱାସ। ଏମିତିକି ଦୋଛକି ରାସ୍ତାରେ ଗୋଡ଼ ଦେଇ ଜୀବନରେ ବେଳେବେଳେ ଭାବେ, ଜୀବନ କ'ଣ? ଜୀବନର ମାନେ ଆଜ୍ଞା କିଛି ନାହିଁ। ଜୀବନ ହେଉଛି ସତ୍ୟ, ଜୀବନ ହେଉଛି ସୁନ୍ଦର, ଜୀବନ ହେଉଛି ବାସ୍ତବ। ତେଣୁ ଏଇ ବାସ୍ତବ ଜୀବନକୁ କିଛି ଅବାସ୍ତବ ଜୀବନକୁ, ବାସ୍ତବ ଜୀବନ ଭିତରେ କିଛି ଅବାସ୍ତବ କରି ଜୀବନ କିଛି ଦେଖାଇ ଦେବାର ମାନେ ହେଉଛି ଲକ୍ଷ୍ୟ। ଯାହା ହଉ, ଯେଉଁ ଲକ୍ଷ୍ୟ ଆଜି ପ୍ରଥମେ ଏଇ ଦୌଡ଼ରେ, ଏଇ ସେବା ନାମକ ଦୌଡ଼ରେ ପ୍ରଥମେ ଯେବେ ମୁଁ ଗୋଡ଼ ରଖିଲି, ସମାଜ ଏହାକୁ ଗ୍ରହଣ କରିନଥିଲା, କିନ୍ତୁ ଆଜି ଏହାକୁ ଗ୍ରହଣ କରିଛି। ଯେହେତୁ ପ୍ରଥମେ ଅଧ୍ୟାପକ ଭାବେ ମୋର ଶିକ୍ଷକତା ଜୀବନ ଆରମ୍ଭ କରିଥିଲି, ତା ପୂର୍ବରୁ ମୋ ପାଠପଢ଼ା ଜୀବନ ଭିତରେ ମୁଁ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଅତିକ୍ରମ କରିଥିଲି, ସେତିକି ବେଳେ ଭାବିଥିଲି, ଯଦି ଜୀବନରେ ମୁଁ କେବେ ମୋ ଲକ୍ଷ୍ୟ ପୂରଣ କରିବି, ତାପରେ ଏ ଦେଶରେ, ଏ ସମାଜରେ ମୋ ପାଖରେ ଥିବା ଗରିବ ଲୋକମାନଙ୍କୁ ନିଶ୍ଚିତ କିଛି ସାହାଯ୍ୟ କରିବି। ଯାହା ହଉ, ଆଜି ସେଇ ଲକ୍ଷ୍ୟ ପୂରଣ ହେଇନି ଯଦିଓ ଆରମ୍ଭ ହେଇଛି, ଏହା ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି।
ନିଶ୍ଚିତ ଭାବେ। ତ ବର୍ତ୍ତମାନ ଆପଣ ଯେହେତୁ ଜଣେ ଯୁବ ଅଧ୍ୟାପକ ଏବଂ ଯୁବ ସମାଜସେବୀ, ତ ଅଧ୍ୟାପକ ଲାଇନ୍ ଆଉ ସମାଜସେବୀ ଲାଇନ୍ ନିହାତି ଦୁଇଟା ଏକ ଭିନ୍ନ ଭିନ୍ନ, ତ କେମିତି ଦେଖୁଛନ୍ତି ଦୁଇଟା ଯାକ ଲାଇନ୍କୁ?
ଦେଖନ୍ତୁ, ଜୀବନର ଯଦି ଲକ୍ଷ୍ୟ ଆପଣଙ୍କ ପାଖରେ ଅଛି, ନିଶ୍ଚିତ we ଅଛି। ଯୋଉଠି ଆପଣଙ୍କର ଇଚ୍ଛା ଅଛି, ସେଠି ଉପାୟ ବଳେ ବଳେ ଆଜ୍ଞା ଆସିବ। ଅଧ୍ୟାପକ ହେଉଛି ଗୋଟେ ଲାଇନ୍, ଯୋଉଟାକି ଶିକ୍ଷକତା ଲାଇନ୍। ଅଧ୍ୟାପକ କଲେ କ'ଣ ହୁଏ? ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ହୁଏ, ଜ୍ଞାନ ବଢ଼େ ବା ଜ୍ଞାନ ବାଣ୍ଟେ। ଜ୍ଞାନ ବାଣ୍ଟିବା ବି ଗୋଟେ ଆଜ୍ଞା ସେବା। ଆଉ ଜ୍ଞାନ ବାଣ୍ଟିବା ସେବା ଓ ଏଇ ଯେଉଁ ଡାଇରେକ୍ଟ ସେବା, ଦୁଇଟା ଡିଫରେଣ୍ଟ ଥିଙ୍ଗସ୍। କିନ୍ତୁ ମୋତେ ଏଇ ଯେଉଁ ସମାଜ ସେବା କରି ଏତେ ଖୁସି ଲାଗିଛି, ନିଜକୁ ମୁଁ କେବେ ପରିକଳ୍ପନା କରିନି କି ସେ ଖୁସି ଆପଣମାନଙ୍କୁ ଶବ୍ଦରେ ପ୍ରକାଶ କରିପାରିବିନି। ମୁଁ ନିଜେ ଯେତେବେଳେ ଫିଲ୍ଡକୁ ଯାଏ ସେବା କରିବା ପାଇଁ, ସେତେବେଳେ ଗୋଟିଏ ପ୍ରେରଣା ମୋତେ ଦେଇଥିଲେ ମୋ ଗ୍ରାଣ୍ଡ ଫାଦର, ମୋ ଜେଜେ କହିଥିଲେ, ଜୀବନରେ ବାବୁ ଟଙ୍କା ପଇସା ସମସ୍ତେ ଇନକମ୍ କରନ୍ତି, ମୁଁ ବି ରୋଜଗାର କରୁଛି, ମୋ ବାପା ବି ରୋଜଗାର କରୁଛନ୍ତି, ମୋ ଜେଜେ ବି ରୋଜଗାର କରୁଛନ୍ତି, କିନ୍ତୁ ବୋଧେ ସେଇ ଜେଜେଙ୍କର କିଛି ରକ୍ତ ମୋ ପାଖକୁ ଆସିଛି, ଯାହାଫଳରେ କି ଆଜି ଏଇ ଯେଉଁ ସମାଜ ସେବା ନାମକ ରାସ୍ତାକୁ ମୁଁ ବାଛିଛି। ନିଶ୍ଚିତ ପ୍ରାଥମିକ ଷ୍ଟେଜରେ ଏହା ବହୁତ କଷ୍ଟ ଥିଲା, କିନ୍ତୁ ଆଜି ଏତେ ଖୁସି ଲାଗୁଛି କି ଜୀବନର ସବୁ ଖୁସି ପାଖରେ ଅଛି, ଗରିବମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ସେଇଟା ମୋ ଜୀବନର ସର୍ବଶ୍ରେଷ୍ଠ ଉପହାର ଭାବେ ମୁଁ ତାଙ୍କୁ ପାଇଛି।
ନିଶ୍ଚିତ ଭାବେ ଆପଣ ଯେଉଁ ସମାଜର ଯେଉଁ ସେବା କରୁଛନ୍ତି, ଏହାର ଯେଉଁ ପ୍ରେରଣା ଆପଣ ଯେଉଁ କହୁଥିଲେ ଆପଣ ଜେଜେଙ୍କଠୁ ପାଇଛନ୍ତି, ତ ୟା ବ୍ୟତୀତ ଆଉ ପ୍ରେରଣା ଆଉ କାହାଠୁ କିଛି ପାଇଛନ୍ତି କି?
ନିଶ୍ଚିତ ରୂପେ ମୁଁ ଆଗେ ଧନ୍ୟବାଦ ଦେବି ମୋର ଗୋଟେ ସେବା ଗ୍ରୁପ। ପ୍ରଥମେ ଏଇ ସେବା ଗ୍ରୁପରେ ମୁଁ ପ୍ରଥମ ଥିଲାବେଳେ କେହି ମୋ ସାଙ୍ଗକୁ ଆସିନଥିଲେ, କିନ୍ତୁ କିଛି ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂଗଠନ ଯୋଡ଼ି ହେଇଯାଇଛନ୍ତି ଆମ ସେବା ଗ୍ରୁପରେ। ସେମାନେ ମୋତେ ପ୍ରେରଣା ଦେଇଛନ୍ତି, ଆପଣ କହିଛନ୍ତି ଆପଣ ଆଗକୁ ଯାଆନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ଏହାଠାରୁ ବଡ଼ ପ୍ରେରଣା କିଛି ହେବନି। ସବୁଠାରୁ ବଡ଼ କଥା ଆଜ୍ଞା, ମୋର ଯିଏ ୱାଇଫ୍, ଯିଏ ସ୍ତ୍ରୀ ଅଛନ୍ତି, ସିଏ ଦିନେ କହିଥିଲେ, ସେବା କରିବାକୁ ଧନ ଦରକାର ନାହିଁ, ଦରକାର ଗୋଟେ ସୁନ୍ଦର ହୃଦୟ। ସେ ଗୋଟିଏ ପଦ କଥା ମୋ ଜୀବନର ପ୍ରତିଟି ରୂପ, ପ୍ରତିଟି ମିନିଟ୍, ପ୍ରତିଟି ସେକେଣ୍ଡକୁ ଚେଞ୍ଜ କରିଥିଲା। କିନ୍ତୁ ମୁଁ ଭାବେ ନିଶ୍ଚିତ ମୋ ପ୍ରେରଣାର ଉତ୍ସ ହେଉଛନ୍ତି ମୋ ସ୍ତ୍ରୀ ଆଉ ମୋର ସେବା ଗ୍ରୁପ। ଆଉ 100% କହିବି ମୋ ବାପା ମା ଯିଏ ମୋତେ ଜନ୍ମ ଦେଇଛନ୍ତି। ସିଏ ଯଦି ଜନ୍ମ ଦେଇନଥାନ୍ତେ, ଆଜି ବୋଧେ ଏ ସମାଜ ଏ ପ୍ରକାର ଗରିବ ପୁଅଟେ ଆଜି ସମାଜକୁ ସେବା କରିପାରିବ କେବେ ଭାବିନଥିଲା। କିନ୍ତୁ ଫାଇନାଲି ମୁଁ ସେବା ଆଜି କରୁଛି। ନିଶ୍ଚିତ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଯଦି ମୁଁ ଚେଷ୍ଟା କରିକି ଏ ସମାଜକୁ ଗରିବ ଦୂର କରିବା ପାଇଁ ଚେଷ୍ଟା କରିବି, ମୋ ରକ୍ତ ଦେହରେ ଥିଲା ପର୍ଯ୍ୟନ୍ତ।
ତ ଆମେ ବି ଦେଖିଛୁ ଆପଣ ବହୁତ ଜାଗାରେ ବହୁତ କିଛି ସେବା ଦେଉଛନ୍ତି, ତ ବିଶେଷ କରି ଆପଣ କେଉଁ ସେବା ଉପରେ ବେଶୀ ବର୍ତ୍ତମାନ ଆପଣ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ଦେଖନ୍ତୁ, ଏ ସମାଜରେ ଆଦିବାସୀ ଶ୍ରେଣୀର ଯେଉଁ ଲୋକ ଅଛନ୍ତି, ନା ସେଠି ସରକାର ପହଞ୍ଚୁଛି, ନା ରାଜନୀତି ପହଞ୍ଚୁଛି, ନା ରାଜନେତା ପହଞ୍ଚୁଛି। କହୁନି ମୁଁ କୌଣସି ରାଜନୀତି ଦଳକୁ ମୁଁ କହୁନି, କିନ୍ତୁ ଯଦି ସରକାର ଆଉ ରାଜନୀତି ଆଉ ରାଜନେତା ପହଞ୍ଚି ପାରନ୍ତେ, ଆମ ଭଳିଆ ସମାଜସେବୀ ଆଉ ଏ ସମାଜରେ ଦରକାର ହୁଅନ୍ତେନି। ଆଉ ସମସ୍ତେ ଯଦି ଗୋପବନ୍ଧୁକୁ ଇତିହାସ ପୃଷ୍ଠରେ ଯଦି ଗୋପବନ୍ଧୁକୁ ଦେଖିବେ, ଗୋପବନ୍ଧୁ ସବୁଦିନ ଇତିହାସ ରହିବେ। ଗୋପବନ୍ଧୁ ତ ସବୁଦିନ ଇତିହାସ ରହିବେ, କିନ୍ତୁ ଆମେମାନେ ଇତିହାସ ନ କଲେ ନାହିଁ। ଇତିହାସର କେଉଁ ପରିପୂର୍ଣ୍ଣରେ ଆମେ ଯଦି ଆମ ନାଁ ଲେଖିପାରିବା ବା ସ୍ୱର୍ଣ୍ଣ ଅକ୍ଷର ନ ହଉ, କଳା କାଳିରେ ବି ଯଦି ଆମ ନାଁ କୋଉଠି ଲେଖିହୁଏ, ନିଶ୍ଚିତ ଆମେ ଗୌରବ ଅନୁଭବ କରିବୁ।
ତ ଆପଣ ଯେଉଁ ସେବା ବର୍ତ୍ତମାନ ଯାହା ବି ଆପଣ ମାଧ୍ୟମ ରଖିଛନ୍ତି, ସେ ସାହି ବସ୍ତି ଯାଇକି ଆପଣ କମ୍ବଳ ବାଣ୍ଟିବା ହଉ ବା ଲୁଗାପଟା ବାଣ୍ଟିବା ହଉ ବା ବିସ୍କୁଟ ଦେବା ହଉ, ଯାହା ବି ଶୁଖିଲା ଖାଦ୍ୟ ଦେବା ହଉ, ତ ଏହାର ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା, ସେବା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଖୁସି। ଖୁସି ଯେଉଁ ଶବ୍ଦ, ସେଇଟା ଆଜ୍ଞା ଭିତରୁ ଆସେ, ହୃଦୟରୁ ଆସେ। ସେଇଟା କେବେ ଶବ୍ଦରେ ପ୍ରକାଶ କରିହୁଏନି। ପ୍ରଥମ କଥା, ସେବା କରିବାର ମୋର ପ୍ରଥମ ଉଦ୍ଦେଶ୍ୟ ହେଉଛି କୌଣସି ଲୋକ ଲୋଚନକୁ ଆସିବାର ମୋର ଉଦ୍ଦେଶ୍ୟ ନାହିଁ, କୌଣସି ରାଜନୀତି ଯିବାକୁ ମୋର ଉଦ୍ଦେଶ୍ୟ ନାହିଁ। ଗୋଟିଏ ମୋର ଉଦ୍ଦେଶ୍ୟ, ସେଇ ଗରିବ ଲୋକର ହୃଦୟକୁ ମୁଁ ଜାଣିଛି, କାରଣ ମୁଁ ମୋର ଜନ୍ମ ଗୋଟେ ଗରିବ ଘରୁ ଆଜ୍ଞା, ଛୋଟିଆ ପରିବାରରୁ ହେଇଥିଲା। ଖାଇବାକୁ ପାଇନଥିଲି, ପାଠ ପଢ଼ିବାକୁ ବହି ନଥିଲା, ଗୋଟିଏ ପ୍ୟାଣ୍ଟକୁ ବର୍ଷ ସାରା ପିନ୍ଧି ସ୍କୁଲ ଯିବା, ଏ ପ୍ରକାର ଯେଉଁ ସିଚୁଏସନକୁ ମୁଁ ନିଜେ ଅନୁଭବ କରିଛି। ଗରିବ କ'ଣ, ଗରିବ ହେଲେ ଲୋକମାନଙ୍କର କେଉଁ ପ୍ରକାର ତାହିତା ମାନେ ସହିବାକୁ ପଡ଼େ। ତେଣୁକରି ମୋର ଗୋଟିଏ ଇଚ୍ଛା, ଗରିବମାନଙ୍କୁ ସାହାଯ୍ୟ କରିବି ଟିଲ୍ I live. ଯେତେ ପର୍ଯ୍ୟନ୍ତ ବଞ୍ଚିଛି ନିଶ୍ଚିତ ଏ ସେବା ଜାରି ରହିବ ନିଶ୍ଚିତ।
ତ ବର୍ତ୍ତମାନ ଯେଉଁ ଆପଣ ବି ସେବା ଯାହା ବି ବର୍ତ୍ତମାନ ଗରିବ ଲୋକଙ୍କର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆପଣଙ୍କର ହେଉଛି ମୂଳ ଲକ୍ଷ୍ୟ କି ଗରିବ ଲୋକ କେମିତି ସମସ୍ତ ସୁବିଧା ସୁଯୋଗ ପାଆନ୍ତୁ। ତ ଆପଣ ୟା ଭିତରେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଅନୁଭୂତି ଆପଣ ପାଇଥିବେ। ଯେତେ ବି ବର୍ତ୍ତମାନ ସୁଦ୍ଧା ସେବା କଲେଣି, ବହୁତ କିଛି ଅନୁଭୂତି ଆପଣ ପାଇଥିବେ। ତ ତାଠୁ ଗୋଟେ ମୂଳ ଭଲ ଅନୁଭୂତି କ'ଣ ଅଛି କହିବେ?
ପ୍ରଥମ ଦିନର ସେବାର ଅନୁଭୂତି ଆଜ୍ଞା ନିଆରା। ଆପଣଙ୍କୁ ଧନ୍ୟବାଦ ଦେବି, ଏମିତି ଗୋଟେ ପ୍ରଶ୍ନ ପଚାରିଲେ ଯେଉଁଟା ମୋ ହୃଦୟକୁ ଛୁଇଁଛି ଆଉ ହୃଦୟରୁ ଯେଉଁ ଉତ୍ତର ବାହାରୁଛି ମୁଁ ଆପଣଙ୍କୁ କହୁଛି। ମୋର ପ୍ରଥମ କଲ୍ ମୋ ବାପାଙ୍କ ପାଖରୁ ଆସିଥିଲା। ସେ ଗୋଟେ କଥା କହିଥିଲେ, ବାପା, ମୁଁ 50,000 ରୋଜଗାର କରିଛି, କିନ୍ତୁ କାହାକୁ ପକେଟରୁ 50 ଟଙ୍କା କାଢ଼ିକି ଦେଇପାରିନି, ସମୟ ମିଳିନି। କିନ୍ତୁ ବାବା, ତମେ 10,000 ରୋଜଗାର କରୁଛ, ପକେଟରୁ ଯେଉଁ 100 ଟଙ୍କା ଖର୍ଚ୍ଚ କରୁଛ, ସେଇଟା ସାରା ଓଡ଼ିଶା ଦେଖିଛି, ସାରା ଭାରତବର୍ଷ ଦେଖିଛି। ଆଉ ତାଠାରୁ ବଡ଼ ଉପହାର କେଉଁ ବାପ କେଉଁ ପୁଅ ପାଖରୁ ଆଶା କରେ? ଏଇଟା ମୋ ପାଇଁ ସବୁଠାରୁ ମାନେ ଭଲ ଅନୁଭୂତି ଥିଲା, ଯାହାକୁ କେବେ ମୁଁ ଭୁଲି ପାରିବିନି।
ନିଶ୍ଚିତ ଭାବେ ବର୍ତ୍ତମାନ ଯୁବ ସମାଜ ବର୍ତ୍ତମାନ ସବୁବେଳେ ଆଗକୁ ଆସୁଛନ୍ତି। ବର୍ତ୍ତମାନ ସମାଜ ସେବାକୁ ଯୁବକମାନେ ବର୍ତ୍ତମାନ ବହୁତ ଇଏରେ ଗ୍ରହଣ କରୁଛନ୍ତି। ତ ବର୍ତ୍ତମାନ ଆପଣ ଯୁବକମାନଙ୍କୁ କ'ଣ ପ୍ରେରଣା ଦେବେ? ଆପଣ ଯେହେତୁ ଯୁବକ ଅଛନ୍ତି, ଯୁବକ ହିସାବରେ ଆପଣ ବହୁତ ସେବା କରୁଛନ୍ତି, ତ ଆଗାମୀ ଯେଉଁ ଯୁବକ ଆସୁଛନ୍ତି ତାକୁ ଆପଣ କ'ଣ ପ୍ରେରଣା ଦେବେ?
ଗୋଟିଏ କଥା ଯୁବକ ଭାଇମାନଙ୍କୁ ଆପଣଙ୍କ ମାଧ୍ୟମରେ କହିବି, ଆସନ୍ତୁ, ମୋ ସହିତ ନ ହଉ, ଆପଣ ସମାଜକୁ ଆସନ୍ତୁ, ସମାଜର ଗରିବକୁ ପ୍ରତି ଗଳି କନ୍ଦିକି ଯାଆନ୍ତୁ। ଏମିତି ଯଦି ଆମେ ଗୋପବନ୍ଧୁ ଗଳି କନ୍ଦିକି ଯାଇଥିଲେ ବୋଲି ସେ ଗୋପବନ୍ଧୁ ହେଇଥିଲେ, ଆମେ ଗୋପବନ୍ଧୁ ନ ହୁଅନ୍ତୁ। ମୁଁ ସ୍ୱଦେଶ ପରିଡା ହେଇପାରିଛି, ଆପଣ ହେଇପାରିବେ। ଆପଣ ଗରିବର ସମାଜକୁ ଆସନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ, ନିଶ୍ଚିତ ଦେଖିବେ ଯଦି ଗଢ଼ିଆରେ ପାଣି ଥାଏ ଆଡ଼ିକୁ ଯେମିତି ଶୀତଳ, ସମସ୍ତେ ଯଦି ଭଲରେ ରହିବେ, ଆମେମାନେ ନିଶ୍ଚିତ ଭଲରେ ରହିବା। ଆମେ ଯଦି ଭଲରେ ରହିବା, ଆମେ ସବୁବେଳେ କହିବା ମୁଁ ଭଲରେ ରହିବି, ମୋ ବାପା ଭଲରେ ରହିବ, ମୋ ମା ଭଲରେ ରହିବ, ନିଶ୍ଚିତ ଆମେ ଭଲ ରହିପାରିବା, କିନ୍ତୁ କେବେ ସମାଜ ଭଲ ରହିବନି। ସମାଜ ଯଦି ଭଲ ରହିବ, ନିଶ୍ଚିତ ରୂପରେ ଆମେ ଭଲ ରହିବା, ଏହା ତିଳେ ମାତ୍ର ଅବିଶ୍ୱାସ କରିବାର ନାହିଁ କଥା। ଏ
ତ ଆପଣଙ୍କର ଆଗକୁ ଯେଉଁ ବର୍ତ୍ତମାନ ବି ଯେଉଁ ସମାଜ ସେବା ଚାଲିଛି, ତ ଆଗକୁ କ'ଣ ଆଉ ଆପଣଙ୍କର ଲୋକମାନଙ୍କ ପାଇଁ ଆପଣଙ୍କର ଆଉ କ'ଣ କ'ଣ ସବୁ କରିବାର ଅଛି, ସେ ବାବଦରେ କ'ଣ ଟିକେ କହିବେ?
ଲକ୍ଷ୍ୟ ଜୀବନରେ 10ଟି ଲକ୍ଷ୍ୟ ମୁଁ ମୋ ପର୍ସନାଲ ଡାଏରୀରେ ଲେଖିଛି। ପ୍ରଥମ ଲକ୍ଷ୍ୟ ଉପରେ, ପ୍ରଥମ ଲକ୍ଷ୍ୟର ପ୍ରଥମ ପାହାଚରେ ମୁଁ ଗୋଡ଼ ଦେଇଛି। ଦ୍ୱିତୀୟ ଲକ୍ଷ୍ୟ ହେଉଛି ମୋର ବୃଦ୍ଧମାନଙ୍କର ବୃଦ୍ଧାଶ୍ରମଟେ କରିବି। ବୃଦ୍ଧାଶ୍ରମ, ଯେଉଁ ବୟସ୍କ ଲୋକମାନେ ମାନେ ତାଙ୍କ ପୁତ୍ର ବା ତାଙ୍କ ବୋହୂ ଅତ୍ୟାଚାର ଅନ୍ୟାଚାର କରୁଛନ୍ତି, ସେମାନଙ୍କୁ କିପରି ଥଇଥାନ କରି ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିବି, ସେଇଟା ମୋର ଦ୍ୱିତୀୟ ଲକ୍ଷ୍ୟ। କିନ୍ତୁ ଯେହେତୁ ଜଣେ ମଧ୍ୟବିତ୍ତ ପରିବାରର ଜନ୍ମ ହେଇ ଏ ପ୍ରକାର ସ୍ୱପ୍ନ ଦେଖିବାକୁ ଡର ଲାଗିଥିଲା, କିନ୍ତୁ ଆଜି ଲାଗୁଛି ଏ ସେବାଗୁରୁ ମାଧ୍ୟମରେ ନିଶ୍ଚିତ ରୂପରେ ଏ ସ୍ୱପ୍ନ ପୂରଣ ହେବ। ଆଉ ଆପଣମାନଙ୍କର ଭଲ ପାଇବା, ସମାଜର ଭଲ ପାଇବା ଯଦି ମୋ ଉପରେ ରୁହେ, ନିଶ୍ଚିତ ରୂପରେ ଦ୍ୱିତୀୟ ଲକ୍ଷ୍ୟଟି ମୋର ପୂରଣ ହେବ, ଏହା ମୋର ଦୃଢ଼ ବିଶ୍ୱାସ।
ତ ବର୍ତ୍ତମାନ ଯେଉଁ ଯୁବ ସମାଜ ମାନେ ବା ଯୁବ ସମାଜ ମାନେ ଯେଉଁମାନେ ଆଗକୁ ଆସୁଛନ୍ତି, ତାଙ୍କ ଉପରେ ବି ବର୍ତ୍ତମାନ ବହୁତ ପ୍ରକାର ଆଟାକ୍ ହେଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଯୁବ ସମାଜସେବୀ ଆପଣଙ୍କର ଆଦିତ୍ୟ ଦାସ କଥା କୁହନ୍ତୁ ବା ଯେ ବି ହଉ, ତ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଆଟାକ୍ କରାଯାଉଛି। ତ ଏ ନେଇ ଆପଣଙ୍କ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ସମାଜକୁ ଆସିଛନ୍ତି ମାନେ ଯଦି ଗୋଟେ ଗୋଲାପ ଫୁଲକୁ ଆମେ ଧରିବା ପାଇଁ ଚାହିଁବା, ତା ପୂର୍ବରୁ ବହୁତ ସାରା କଣ୍ଟାକୁ ସାମ୍ନା କରିବାକୁ ପଡ଼େ। ସମାଜସେବୀମାନଙ୍କ ପାଇଁ ଏ ସମାଜରେ କୌଣସି ସ୍ଥାନ ନାହିଁ ବୋଲି ମୁଁ ଭାବେ, କାରଣ ସମାଜସେବୀ ପ୍ରତି ମିନିଟରେ ଅତ୍ୟାଚାରର ସମ୍ମୁଖୀନ ହୁଏ, ବଦନାମର ସମ୍ମୁଖୀନ ହୁଏ। ଫିର୍ ବି ସୁନାକୁ ଯେତେ ଆଜ୍ଞା ଆପଣ ନିଆଁରେ ତରଳେଇବେ, ତାର କ୍ୟାରେଟ୍ ବଢ଼ିବ, କିନ୍ତୁ ମୂଲ୍ୟ ବଢ଼ିବ, କମେନି କେବେ। ତେଣୁକରି ଆଦିତ୍ୟ ଦାସ ଏମିତି ଗୋଟେ ନିଷ୍ପତ୍ତି ନେଲେ, ନିହାତି ମର୍ମନ୍ତୁଦ ଘଟଣା, ଯେଉଁଟାକି ହୃଦୟ ବିଦାରକ ଘଟଣା। ତାଙ୍କର ସେମିତି କରିବାର ନଥିଲା। ସମାଜରେ ସେ ବହୁତ କିଛି କରୁଥିଲେ। ଆମେମାନେ ତ ମୁଁ ସ୍ପେଶାଲ କହିବି, ତାଙ୍କ ଅନୁପ୍ରାଣିତ, ତାଙ୍କର ପ୍ରେରଣାରେ ମୁଁ ନିଶ୍ଚିତ, ତାଙ୍କ ପ୍ରେରଣାରେ ମୁଁ ଆସିଛି ସମାଜ ସେବା କରିବାକୁ। ଯେହେତୁ ସେ କେଉଁଠି ଯେଉଁଠି ବି ଥାଆନ୍ତୁ, ତାଙ୍କ ଅମର ଆତ୍ମା ସ୍ୱର୍ଗ ପ୍ରାପ୍ତି ହଉ।
କିନ୍ତୁ ସମାଜକୁ ଗୋଟିଏ କଥା କହିବି, ଯିଏ ବି ସମାଜ ସେବା କରିବାକୁ ଆସୁ, କୌଣସି କଥାକୁ ନ ଶୁଣି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ନିଜର କାର୍ଯ୍ୟ ବଜାୟ ରଖନ୍ତୁ। ଲକ୍ଷ୍ୟ ଆପଣଙ୍କ ପାଖରେ ନିଶ୍ଚିତ ରୂପେ ହାର ମାନିବ। ଏହା ମୋର ଲକ୍ଷ୍ୟ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯୁବ ସମାଜସେବୀ ତଥା ଯୁବ ଅଧ୍ୟାପକ ସ୍ୱଦେଶ ପରିଡ଼ାଠୁ ତାଙ୍କର ଜୀବନର ଯାହା ବି ଘଟଣା ବା ଘଟୁଛି ବା ଆଗକୁ ଯାହା ବି ତାଙ୍କର ପରିବାର ଲକ୍ଷ୍ୟ ଅଛି, ସେ ନିଶ୍ଚିତ ଭାବେ ଆପଣଙ୍କୁ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆପଣଙ୍କୁ କହୁଥିଲେ। ତ ଆଜି ଆମେ ନ୍ୟୁଜ୍ ଓଡ଼ିଆ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ତାଙ୍କର ସମସ୍ତ କାର୍ଯ୍ୟକଳାପକୁ ଏବଂ ଆମେ ତାଙ୍କୁ ଆମ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ବି ତାଙ୍କର ଆଗାମୀ ଯାହା ବି କାର୍ଯ୍ୟକ୍ରମ ରହୁଛି ତାଙ୍କୁ ଆମେ ସ୍ୱାଗତ କରିବୁ।